ଆପଣଙ୍କ ପରିଚୟଟା?
ଗିରିଧାରୀ ସେଠୀ, ଆମ୍ବଡିହ, ବାଲିପାଟଣା ବ୍ଲକ।
କ'ଣ ଏଇ ଯେଉଁ ଜୱାଦ ଆସିଥିଲା ବାତ୍ୟା, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ବାତ୍ୟାରେ ଆମର, ମୁଁ 4 ଏକର ବିଲ ଧାନ କରିଥିଲି। 4 ଏକର ବିଲରୁ ଲକ୍ଷେ ଟଙ୍କା ସୋସାଇଟିରୁ ଲୋନ୍ କରିଥିଲି। ବର୍ତ୍ତମାନ ମୋର 4 ଏକର ବିଲ ଏଇ ପରିସ୍ଥିତିରେ ଅଛି ଧାନ। ତେଣୁକରି ମୁଁ ସରକାରଙ୍କୁ ଚାହୁଁଛି ଯେ କିଛି ସହାୟତା ଦେଲେ ଆମେ ଉପକୃତ ହେବୁ। ମୋର ଭଳିଆ ଅନେକ ଚାଷୀଙ୍କର ଏଇଭଳିଆ କ୍ଷୟକ୍ଷତି ହେଇଛି।
କୌଣସି ବ୍ଲକ ଅଧିକାରୀ କି ତହସିଲ ଅଧିକାରୀ ଆସିଛନ୍ତି କି ଦେଖିବା ପାଇଁ?
ନାଇଁ ସାର୍, ବ୍ଲକ ଅଧିକାରୀ ଆସିନାହାନ୍ତି କେହି, ତହସିଲ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜନପ୍ରତିନିଧି, ସ୍ଥାନୀୟ ବିଧାୟକ?
ନାଇଁ ସାର୍, କେହି ଏପର୍ଯ୍ୟନ୍ତ ବି ଆମ ଗାଁକୁ କେହି ଆସିନାହାନ୍ତି। କାରଣ ଆମେ ବାଲିପାଟଣା ବ୍ଲକର ଶେଷ ସ୍ଥାନରେ ଅଛୁ, ପୁରୀ ଜିଲ୍ଲାର ଲାଷ୍ଟ, ଖୋର୍ଦ୍ଧା ଜିଲ୍ଲାର ଲାଷ୍ଟରେ ଅଛୁ। ଆମକୁ କେହି ଅନିଶା କରୁନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚ ନାହାନ୍ତି, MLA ନାହାନ୍ତି, କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି?
ଆମେ କିଛି ସରକାରଠୁ ସହାୟତା ଚାହୁଁଛୁ। କିଛି ଲୋନ୍ ଛାଡ଼ ଯଦି ହୁଏ ଆଉ ଭଲ, ନଚେତ୍ ଆମକୁ କିଛି ସହାୟତା ଦେଲେ ଆମେ ଧାନ ଆଉ ଟାଇଚୁନ୍ ଫାଇଚୁନ୍ କରିକି ଆମେ ଚଳିବୁ, ନହେଲେ ଆତ୍ମହତ୍ୟା କରିବୁ ଆଉ ଖୋଲା କଥା।
ଧନ୍ୟବାଦ। ତ
ଭାଇ, ଆପଣ ପରିଚୟଟା?
ନାଁ ଜଲାଲୁଦ୍ଦିନ ଖାନ, ଗ୍ରାମ ସିରିପାରି, ପୋଷ୍ଟ ଅଭୟମୁଖୀ, ଦେଉଳଧରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ। ଆମର ଏ ଜବାଦ ବାତ୍ୟା ଯେଉଁ ଦିନଠୁ ହେଲାଣି, କୌଣସି ପ୍ରଶାସନଙ୍କ ଦେଖା ନାହିଁ। ଏ ଧାନ ଜମି ସବୁ ବର୍ବାଦ ହେଇଯାଇଛି। ଚାଷୀ ସବୁ ବର୍ତ୍ତମାନ ହତାଶ ହେଇଗଲେଣି। ସରକାରଙ୍କ ବ୍ୟାଙ୍କରୁ ଋଣ କରିଛନ୍ତି, ସେମାନେ ଋଣ ସୁଝିବାକୁ ଅସକ୍ଷମ। ଆପଣ ଦେଖନ୍ତୁ ଏ ଧାନ ଜମିର ଅବସ୍ଥା କ'ଣ ହେଇଛି। ଚାଷୀ କୌଣସି ମତେ ଗୋଟେ ବସ୍ତା ବି ଧାନ ବି ସେମାନେ ପାଇବେ ନାହିଁ। କୌଣସି ପ୍ରଶାସନଙ୍କ ଏଠି ଆକର୍ଷଣ ନାହିଁ କି ଆମର ବ୍ଲକ ପ୍ରଶାସନ ଏଠିକି ଆସିନାହାନ୍ତି। କୌଣସି ତାଙ୍କର ଦୃଷ୍ଟି ଆମ ଉପରେ ନାହିଁ। ଯେଉଁ ଆମର ଫନିରେ ବର୍ଜ୍ୟ, ଆମେ ଏ ହେଉଛି ବର୍ଜ୍ୟ ଏରିଆ, ବର୍ଜ୍ୟ ଧାନ ବର୍ଜ୍ୟ କରିକି ଏମାନେ ଚଳୁଛନ୍ତି। କୌଣସି କ୍ଷତିପୂରଣ ପାଇନାହାନ୍ତି। ଅନ୍ୟ ପଞ୍ଚାୟତ ପାଇଲା। ଆମ ବର୍ଜ୍ୟର ଏଠି ପ୍ରଶାସନ ଏଠି ଇନକ୍ୱାରି ପ୍ରକୃତରେ କରନ୍ତୁ। ଏଠି ହେଉଛି ବର୍ଜ୍ୟର ଆମ୍ବଡିହ, ଅଢ଼େଇଞ୍ଚ, ଭେଙ୍କଟରାୟପୁର, ସିରିପାରି, ଏଠି ବର୍ଜ୍ୟର ପେଣ୍ଠ। ଏମାନେ ବର୍ଜ୍ୟ କରିକି ଜୀବିକା ନିର୍ବାହ କରୁଛନ୍ତି।
ସ୍ଥାନୀୟ ବର୍ତ୍ତମାନ ଜନପ୍ରତିନିଧି ଯିଏ ଅଛନ୍ତି କି ଆପଣଙ୍କ MLA, ସିଏ ଆସିକି ଏରିଆ ବୁଲି ଦେଖିଲେଣି କି?
ନାଇଁ, ସେ ବି ମଧ୍ୟ ଆସିନାହାନ୍ତି ଜିନିଷଟା। ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ବି ଟିକେ ଆମ ଏରିଆକୁ ଆସିକି ଦେଖନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ?
ମୁଁ ଆଜ୍ଞା ସୁରେନ୍ଦ୍ର କୁମାର ସ୍ୱାଇଁ।
ଆଜ୍ଞା।
ଆମ ଗ୍ରାମଟା ହେଉଛି ଆମ୍ବଡିହ, ପୋଷ୍ଟ ବନ୍ତୁଗ୍ରାମ ଆଉ ଦେଉଳଧଳପୁର ଗ୍ରାମ ପଞ୍ଚାୟତ।
ଯେଉଁ ବାତ୍ୟା ହେଇଥିଲା, କ'ଣ ଆପଣଙ୍କ ଚାଷ ଜମି କେତେ କ୍ଷତି ହେଇଛି?
ଆମର ଏଇଠି ଶହ ଶହ ଏକର ଚାଷ ଜମି କ୍ଷତି ହେଇଛି। ଆମେ ବ୍ୟାଙ୍କରୁ ଋଣ କରିଥିଲୁ। ବହୁ ଚାଷୀ ଅଭାବ ଅନାଟନ, ବାରମ୍ବାର ବାତ୍ୟା ବନ୍ୟା ଏମିତି ହେଉଥିଲା। ବାରମ୍ବାର ବାତ୍ୟା, ଗୋଟାଏ ବର୍ଷେ 3 ଥର ବାତ୍ୟା ହେଇଛି। ବରଜ ବାଡ଼ି ନଷ୍ଟଭ୍ରଷ୍ଟ ହେଲା। ତଥାପି ମଧ୍ୟ ଫାଇଲିନି, ଆମେ କିଛି ସହାୟତା ପାଇଲୁନୁ। ଧାନ ଚାଷ ବି କିଛି କ୍ଷତି ହେଇଥିଲା, ସେ ଭିତରେ ପାଇଲୁନୁ। କି ପ୍ରଶାସନିକ ଅଧିକାରୀ ମଧ୍ୟ ଆଜ୍ଞା କେହି ଆସିଲେନି। ଶହ ଶହ ଏକର ଧାନ ଜମି ନଷ୍ଟ ହୋଇ ଆମର ସବୁ ବର୍ବାଦ ହେଇଗଲୁଣୁ। ଆମେ ଋଣ କରି ଋଣ ଭାର ବୋଝ ସହିପାରୁନୁ। ଅନେକ ଚାଷୀ ମଧ୍ୟ ଭାରସାମ୍ୟ ହରାଇଲେଣି। ସେମାନେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ସେମାନେ ବସିଲେଣି। ଦେଖନ୍ତୁ ଆଜ୍ଞା, ଶହ ଶହ ଏକର ଯେମିତି ଗହୀର ସାରା ସବୁ।
ପାଣିରେ ଖାଲି ଉଠେଇ ଦେଖ।
କହିବୁନୁ, ସବୁ ଚାଲିଗଲା।
ସ୍ପିଡ୍ ଦବାନି, ସେ ନେଇଯାଆନ୍ତୁ ବିଜୟଟା। ଖାଲି ଉଠେଇ ଦେଖ।
ସବୁ ଚାଲିଗଲା।
ଆମେ ସ୍ପିଡ୍ ଦବାନି, ସେ ନେଇଯାଆନ୍ତୁ ବିଜୟଟା।
ପାଟି କରନି ଭାଇ।